କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ଗୁଳି କରି ହତ୍ୟା। ଆଜି ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ଯାଞ୍ଚ ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। ବଡ଼ କଥା ହେଉଛି, ପୂର୍ବତନ ପୋଲିସ ଅଧିକାରୀ ଓମ୍ ପ୍ରକାଶଙ୍କର ହତ୍ୟାକାଣ୍ଡ ପଛରେ ତାଙ୍କ ପତ୍ନୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଘଟଣା ସମୟରେ ବାସଭବନରେ ପତ୍ନୀ ଓ ପୁଅ ଥିଲେ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ପତ୍ନୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। 1981 ବ୍ୟାଚ୍ର ଆଇପିଏସ୍ କ୍ୟାଡରର ଓମ୍ ପ୍ରକାଶ ବିହାର ଚମ୍ପାରଣର ବାସିନ୍ଦା। 2015 ମସିହାରେ ଓମ୍ ପ୍ରକାଶ ବେଙ୍ଗାଲୁରୁ ଡିଜିପି ନିଯୁକ୍ତ ହୋଇଥିଲେ। ସନ୍ଧ୍ୟାରେ ବେଙ୍ଗାଲୁରୁ ପୋଲିସକୁ ଫୋନ୍ କରି ନିଜେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଓମ୍ ପ୍ରକାଶଙ୍କ ପତ୍ନୀ। ହେଲେ ପୋଲିସ ପହଞ୍ଚିବା ପରେ କବାଟ ଖୋଲିବାକୁ ସ୍ତ୍ରୀ ମନା କରିଥିଲେ। ବହୁ କଷ୍ଟରେ ପୋଲିସ କବାଟ ଖୋଲି ଭିତରେ ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଓମ୍ ପ୍ରକାଶଙ୍କ ମୃତଦେହ ପଡ଼ିଛି ଘର ଭିତରେ। ମୃତଦେହରେ କ୍ଷତଚିହ୍ନ ରହିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ଘରୋଇ ହିଂସା କିମ୍ବା ମାନସିକ ଅବସାଦ କାରଣରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ବାଙ୍ଗାଲୋର ପୋଲିସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବାଙ୍ଗାଲୋର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।